ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ତେବେ ଆଜି ହେଉଛି ପବିତ୍ର ବିଜୟା ଦଶମୀ। ତେବେ ଏହି ବିଜୟା ଦଶମୀରେ କଟକ ଜିଲ୍ଲା ବଡ଼ମ୍ବାର ଅନ୍ୟତମ ଶକ୍ତିପୀଠ ଇଏ ହେଉଛି ମା ମହାକାଳୀଙ୍କ ପୀଠ। ତେବେ ଦେଖିପାରୁଥିବେ କିଭଳି ଭାବେ ଗହଳି ପରିଲିଖିତ ହେଉଛି, ସମସ୍ତେ କିଭଳି ଖଣ୍ଡା ଏବଂ ଯେ ବାଦ୍ୟଯନ୍ତ୍ର ରହିଛି ସମସ୍ତେ ନୃତ୍ୟ କରି କିଭଳି ଭାବେ ଆସୁଥିଲେ। ତେବେ ଆମ ପାଖରେ ଅଛନ୍ତି ମନ୍ଦିରରେ ଯେ ପୂଜକ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ମାଆଙ୍କର କିଭଳି ଭାବେ ନୀତିକାନ୍ତି ଥିଲା, ସେ ନେଇ କ'ଣ କହିବେ?
ସାର୍, ଆଜି ତ ପବିତ୍ର ଦଶମୀ ତିଥି। ପବିତ୍ର ଦଶମୀ ତିଥିରେ ପ୍ରଥମେ ମଙ୍ଗଳ ଆଳତୀ ହେଇଥିଲା ସକାଳ ପହିଲି ମଙ୍ଗଳ ଆଳତୀ। ଦ୍ୱିପହରେ ମଧ୍ୟାହ୍ନ ସମୟରେ ମଧ୍ୟାହ୍ନ ଭୋଗ, ଖେଚୁଡ଼ି ଭୋଗ ଲାଗିଥିଲା, ଶଙ୍କୁଡ଼ି ଭୋଗ ଲାଗି ହେଇଥିଲା। ତାପରେ କ୍ଷୀର ଚାଉଳ ଦେଇକି ସେ ସଜ ବସା ହେଇଥିଲା 11 ଗୋଟେ ଟାଇମ୍ ବେଳକୁ। ଗୋଟେ ପରେ ତାପରେ ଆମର ପାଇକ ଭାଇମାନେ, ପଡ଼ୋଶୀ ଭାଇମାନେ ଯେଉଁ ଅଛନ୍ତି ପାଇକ, ପ୍ରତିବର୍ଷ ଏମିତି ଆସିକି ପାଇକ ଖେଳଟି ହୁଏ। ମହା ଧୁମଧାମରେ ଏ ପର୍ବଟିକି ପାଳନ କରନ୍ତି। ଆଉ ବାହାରୁ ବି ଅନେକ ଭକ୍ତମାନେ ଆସିକି ମାଆଙ୍କର ପ୍ରତ୍ୟକ୍ଷ କହିଲେ ନ ସରେ ଏଭଳି ସେ ଦେବୀ, ଯାହାକି ଆମ ଅଠରଗଡ଼ରେ ମାନେ ପ୍ରତ୍ୟକ୍ଷ, ଯେଉଁଟାକି ଆମର ଭାଇମାନେ ବି ଅଛନ୍ତି ବି, ଗାଁ ପଡ଼ୋଶୀ ଭାଇମାନେ ଅଛନ୍ତି, ସେମାନେ ବି।
ନିଶ୍ଚିତ ଭାବେ ପୂଜକଠୁ ଯାହା ଶୁଣୁଥିଲେ, ଏଠି ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଯିଏ ଯାହା ମାନସିକ କରେ ତାହା ମଧ୍ୟ ପାଏ। ତାପରେ ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ତାକୁ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ କେଉଁଠୁ ଆସିଥିଲେ ଆଉ ମାଆଙ୍କ ବିଷୟରେ କ'ଣ କହିବେ?
ଓଁ ନମୋ ମହାକାଳୀ ନମୋ ନମଃ। ମୁଁ ଏ ଖାରଡ଼ର ନିକଟବର୍ତ୍ତୀ ଦାଶରଥପୁର ଗାଁରୁ ଆସିଛି। ଆମେ ପ୍ରତିବର୍ଷ ଏଠିକି ଆସୁ ଦେଖିବା ପାଇଁ ଯାତ୍ରା ଏବଂ ଏଇ ଯାତ୍ରାରେ ପ୍ରତ୍ୟକ୍ଷ ଠାକୁରାଣୀ ଆମର ମା ମହାକାଳୀ ଏବଂ ଯାହାକୁ କୁହାଯାଏ ଡାକିଲେ ଓ କରନ୍ତି। ଯେଉଁମାନେ ପୂର୍ବରୁ କିମ୍ବଦନ୍ତୀ ରହିଥିବା ଆମର ଭାବନା ଅଛି, ଯେଉଁମାନେ ଚୋରି କରନ୍ତି, ଯଦି ମହାକାଳୀଙ୍କୁ ତାଙ୍କୁ କୁହାଯାଏ ଆସିକି ତାଙ୍କ ନିୟମ କରିବା, ନିୟମ ପ୍ରମାଣ କରିବା ଆସନ୍ତୁ, ଭୟ କରନ୍ତି, ବାଟେ ଯିଏ ଯାହା ଜିନିଷ ଦେଇଥାନ୍ତି ପୂର୍ବରୁ ସେସବୁ ଦେଇଦିଅନ୍ତି। ଏବଂ ପୂର୍ବରୁ ରାଜାଙ୍କ କଥା ଯେଉଁ କୁହାଯାଏ, ଖାରବେଳ ଗଡ଼ ଥିଲା ଏଠି, ରାଜା ବି ଥିଲେ ଏବଂ ଏଠି ସମସ୍ତ ପୂଜା ପାଠ କରି ରାଜା ଯାଆନ୍ତି ଯୁଦ୍ଧରେ ଜୟଯାତ୍ରା କରିବାକୁ ଏବଂ ଜୟଲାଭ କରନ୍ତି। ଏବଂ ଏଠି ଯେତେ ସବୁ ପାଇକ ସବୁ ଅଛନ୍ତି, ଆମ ପଡ଼ୋଶୀ ସବୁ ଅଛନ୍ତି, ସେମାନେ ତାଙ୍କର ଅନୁକୂଳ କରିବା ପାଇଁ ଏଠିକି ଆସନ୍ତି। ଆଜିର ଦିନ ଦଶହରା ଦିନରେ ଏହିସବୁ କାର୍ଯ୍ୟ କରାଯାଏ।
ନିଶ୍ଚିତ ଭାବେ ଶୁଣୁଥିଲେ ଜଣେ ଭକ୍ତଙ୍କଠୁ ଯେ ଏଠାରେ ଯେତେବେଳେ ରାଜାମାନେ ଗଡ଼ ଜିତିବା ପାଇଁ ଯାଆନ୍ତି, ତେବେ ଏଇ ମାଆଙ୍କର ଆଶିଷ ହିଁ ନେଇକି ଯାଆନ୍ତି, କାହିଁକି ନା ଏଇ ମା ହେଉଛନ୍ତି ଏଇ ବଡ଼ମ୍ବା ଗଡ଼ର ଗଡ଼ଦେବୀ, ଯିଏକି ଏହାକୁ କେବଳ ସୁରକ୍ଷା ଦିଅନ୍ତି ଏ ଗଡ଼କୁ। ତେବେ ଆମ ପାଖରେ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମା, କେଉଁଠୁ ଆସିଥିଲେ ଏବଂ ମାଆଙ୍କ ବିଷୟରେ କ'ଣ କହିବେ?
ମୁଁ ଆସିଥିଲି ଆମର ଦାଶରଥିପୁରରୁ। ଦାଶରଥିପୁର ଝିଅ, ଶାଶୁଘର ହେଉଛି ପୁରୁଗୁଟିଆ। ଆଉ ମାଆଙ୍କର କଥା କ'ଣ କହିବି, ଅଶେଷ ଅଶେଷ ମାଆଙ୍କୁ ଧନ୍ୟବାଦ, ମୋର ବହୁତ ପ୍ରଣାମ। ଆଉ ମାଆଙ୍କୁ ଯାହା ଆଶୀର୍ବାଦ କଲେ ଆମର ବି ମନସ୍କାମ ପୂର୍ଣ୍ଣ ହୁଏ। ଆଉ ଆମର ଏଠି ପଣ୍ଡାବଳି ବି ପଡ଼େ, ଆଉ ବୋଦାଗଞ୍ଜା ବି ପଡ଼େ। ଆଉ ନିୟମ ପ୍ରମାଣ କଲେ ବି ଯାହାର ବି ତାଙ୍କର ବି ମନସ୍କାମ ପୂର୍ଣ୍ଣ ହୁଏ। ଆଉ ଯାହା ବି ମନରେ କଳ୍ପନା କରିଥାନ୍ତି ଆଉ ତାହା ବି ପୂର୍ଣ୍ଣ କରନ୍ତି। ଆଉ
ନିଶ୍ଚିତ ଭାବେ ଭକ୍ତଙ୍କଠୁ ଶୁଣୁଥିଲେ, ମନରେ ଯାହା ମନବାଞ୍ଛା ଥାଏ ତାହା ମା ପୂରଣ କରନ୍ତି। ତାଙ୍କ ପାଖରେ ଆମ ପାଖରେ ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ମାଆଙ୍କ ବିଷୟରେ? ମା ତ ଜଗତ ଜନନୀ, ମା ତ ସବୁ ମନର ଭକ୍ତର ମନ କଥା ବୁଝିପାରନ୍ତି, ସେ ନେଇ କ'ଣ କହିବେ?
ମା ମହାକାଳୀଙ୍କ ପାଦ ତଳେ ଅନନ୍ତ କୋଟି ଦଣ୍ଡବତ। ଗୋଟେ ଜିନିଷ ହେଉଛି, ମୁଁ ତ ଏ ଗାଁର ପୁଅ, ଖାରଡ଼ ଆମ ଘର। ଆମର ଏଠି ବହୁତ ଆଗରୁ ପୂଜା ପାଉଥିଲେ ମା, 200 300 ବର୍ଷ ପୂର୍ବରୁ ସେ ପାହାଡ଼ ଉପରେ। ଏବେ ଆମର ଅଛନ୍ତି ବାଣୁଆ ଜହର ସିଂହାକୁ ଆଣିକି ଆସିଥିଲେ ମାଆଙ୍କୁ ଏଠିକି। ଏଠି ଗୋଟେ ଅଲୌକିକ କଥା, ଆପଣ ଯାହା ବି ମାନସିକ କରିବେ ସବୁ ଜିନିଷଟା ସଫଳ ହୁଏ, ବୁଝିଲେ କି? ଚୋରି ଚାରି ଭଲ ମନ୍ଦ ଯିଏ ବି ଗୋଟେ ଜିନିଷ କଲେ, ମାଆଙ୍କ ନାଁ ଧରିଲେ, ନାଇଁ ମହାକାଳୀଙ୍କ ଟିକେ ଯିବା ନିୟମ କରିବାକୁ, ସେ ଜିନିଷଟା ବାଟରୁ ସେ ରାଜି ହେଉଛ, ନାଇଁ ମୁଁ ଜିନିଷ ନେଇଛି, ନହେଲେ କାହା ମାଧ୍ୟମରେ ପକାଇଦେବ। ଏସବୁ ମାଆଙ୍କର ମହିମା। ଆଜି ଯେଉଁ ଦଶହରା ପୂଜା, ଆମର ଏଠି ଯେଉଁ ପାଇକ ଭାଇମାନେ ଅଛନ୍ତି, ଆମର ପାଖାପାଖି 15 20 ଖଣ୍ଡ ଗାଁ, ଆଜି ଏଠୁ ପୂଜାର୍ଚ୍ଚନା ଆରମ୍ଭ ହେବ। ମାଆଙ୍କର ଏଠୁ ତୋପ ଫୁଟିବ। ତୋପ ଫୁଟି ସାରିଲା ପରେ ଆମର ଏଠି ପାଇକ ଆମର ଯେଉଁ ଅଛନ୍ତି, ଖଣ୍ଡା ପୂଜା ହେବ ମାଆଙ୍କ ମନ୍ଦିର ଭିତରେ। ପୂଜା ହେଇସାରିଲା ପରେ ଆମର ଗୋଟେ ଆଖଡ଼ା ଶାଳ ଅଛି କେଉଁଠି, ସେଠି ଦଶହରା ପଡ଼ିଆ ଗୋଟେ ଅଛି, ପଡ଼ିଆରେ ପୂଜା ହେଇକି ସେଟା ପାଇକ ଖେଳ ହୁଏ, ଟୁର୍ଣ୍ଣାମେଣ୍ଟ ଟାଇପ୍ର ଗୋଟେ ହୁଏ। ତା ହାର ଜିତି, ତାପରେ କପ୍ ମାନେ ଅଛି, ସିଲ୍ କପ୍, କିଏ ହାରିଲା ଜିତିଲା ଏମିତି ସବୁ ହୁଏ। ଏମିତି ହେଇସାରିଲା ପରେ ଏଠୁ ତାପରେ ଆସିକି ପୁଣି ମାଆଙ୍କ ପାଖରେ ସମର୍ପଣ କରିକି ପୂଜାପୂଜି କରିକି ଆମର ନିଜ ବାଟରେ ଯାଆନ୍ତି।
ନିଶ୍ଚିତ ଭାବେ ଭକ୍ତଙ୍କଠୁ ଶୁଣୁଥିଲେ, ଆଜି ଯେଉଁ ପାଇକ ଭାଇମାନେ ରହିଛନ୍ତି ସେମାନେ ନିଜର ଖଣ୍ଡା ପୂଜା କରିବା ସହ ମାଆଙ୍କ ପାଖରେ ଆସି ନିଜର ଯେଉଁ ତୋପ ରହିଛି ସେ ତୋପକୁ ମଧ୍ୟ ଆଜି ଆରମ୍ଭ କରିଥାନ୍ତି। ବଡ଼ମ୍ବା ଖାରଡ଼ରୁ ସର୍ବେଶ୍ୱର ସ୍ୱାଇଁ, OTV।